ପଞ୍ଚାୟତ, ଆଗଲପୁର ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୁଇଁ ଚାଷୀ। ମୁଁ ଏବେ କରୁଛି 45ରୁ 50 ଏକର ଚାଷ କରୁଛି।
କାଁ କାଁ ଚାଷ ହେଉଛି?
ଆମର ମିର୍ଚା ହେଇଛି 16 ଏକର, ତାପରେ କଲରା ହେଇଛି 6 ଏକର, ଆଉ ବନ୍ଧା ଫୁଲ ହେଇଛି 5-6 ଏକର। ଏମିତି ତାମାନେ କଲରା, ବାଇଗଣ ସବୁ ଏ ଭେରାଇଟି କରିକି ଆମର 45 ଏକର ଚାଷ ହେଉଛି।
ସାର୍, ଆପଣ କେତେ ବର୍ଷ ପାଖାପାଖି ହେଲା ଚାଷଟା?
ଚାଷ ମୁଁ ବାପା ଆଗରୁ କରୁଥିଲେ 2 ଏକର ଖଣ୍ଡେ, ଏକଡ଼େ 2 ଏକର କରୁଥିଲେ। ମୁଁ ଯେତେବେଳେ 8 କ୍ଲାସ୍ ପାଠ ପଢ଼ିଲି, ସେତେବେଳେ ମୁଁ ବାପାଙ୍କ ସାଙ୍ଗେ ଚାଷ କଲି। ଆଉ ଚାଷ କରି କରି ନୂଆ ପ୍ରଣାଳୀରେ ଆମେ ଚାଷ କଲୁ। ତାପରେ ଧୀରେ ଧୀରେ କରି ବଢ଼େଇ ବଢ଼େଇ କରି ଆଜି 20-25 ବର୍ଷ ହେଇଯିବ ଚାଷ କରି କରି ଏବେ କିନ୍ତୁ ଆମର 45 ଏକର ଚାଷ ଏବେ ହେଉଛି।
କେତେ ଲୋକ ଆପଣଙ୍କର?
ଆମର ହାରାହାରି 60-70 ଲୋକ ଡେଲି କାମ କରୁଛନ୍ତି।
ଡେଲି କାମ କରୁଛନ୍ତି। ଚାଷରୁ କେଉଁ ପ୍ରକାର ଫାଇଦା ମିଳୁଛି ଆପଣଙ୍କୁ? ଲାଭ କେତେ କେନ୍ତା ହେଉଛି?
ଲାଭ ବହୁତ, ଆମକୁ ବହୁତ ଲାଭ ହେଉଛି। ଆପଣମାନେ ତ ଦେଖୁଛନ୍ ଆମର ସବୁ ଲାଭ ଯେମିତି ହେଉଛି। ମୁଁ ଗଲା ବର୍ଷ ଚାଷ କରିକିରି ଗୋଟେ ବ୍ରିଜା ଗାଡ଼ିଟେ, କାର୍ଟେ ବି କିଣିଲି ଗଲା ବର୍ଷ। ଆଉ ବହୁତ ପ୍ରଫିଟ୍, ବହୁତ ବଢ଼ିଆ ମିଳୁଛି।
ଅସୁବିଧାଟା କାଣା ହେଉଛି ଚାଷରେ?
ଅସୁବିଧା ବୋଲେ
ଅସୁବିଧାରେ କେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆପଣ ଚାଷ କଲାବେଳେ? କେନ୍ ସମସ୍ୟା ରହୁଛି?
ସମସ୍ୟା ବୋଲେ ଆମକୁ ଯେଉଁ ଚାଷ କରିବା ପାଇଁ ଯେଉଁ ଘାସ ହେଉଛି, ସେ ଘାସ ପାଇଁ ଆମକୁ ଅସୁବିଧା ଯେଉଁ ହେଉଛି, ଆମକୁ ଯଦି ମଲଚିଂର ସୁବିଧା କରିଦେବେ ଗଭର୍ଣ୍ଣମେଣ୍ଟ, ଯଦି ସବସିଡ଼ି ଦେବେ, ମୁଁ କ'ଣ ଆଉ ଅନ୍ୟ ଚାଷୀ ଭାଇମାନେ ସମସ୍ତେ ଉପକୃତ ହେବେ।
ଚାଷ ପନିପରିବା ମାର୍କେଟିଂଟା କେନ୍ତା କରୁଛନ୍ ଆପଣ?
ପନିପରିବା ମାର୍କେଟିଂଟା ଆମର ସବୁ ଭୁବନେଶ୍ୱର ଯାଉଛି, କଟକ ଯାଉଛି। ପନିପରିବା ବିକ୍ରି ବାଟା ପାଇଁ ଅସୁବିଧା କିଛି ନାଇଁନ। କିନ୍ତୁ ଯଦି ଆମ ଏରିଆରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଯଦି ହେତା, ବହୁତ ସୁବିଧା ହେତା, ଚାଷୀମାନେ ଭଲ ସୁବିଧା ପାଇପାରନ୍ତେ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।